ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଓଡ଼ିଶା ଟି-20 କ୍ରିକେଟ ଲିଗ୍ର ବିଜେତା ଓଡ଼ିଶା ପ୍ୟାନ୍ଥର୍ସ ହୋଇଛି। ବୁଧବାର ଖେଳାଯାଇଥିବା ଫାଇନାଲରେ ଓଡ଼ିଶା ପ୍ୟାନ୍ଥର୍ସ 7 ୱିକେଟରେ ଓଡ଼ିଶା ଚିତାସକୁ ହରାଇ ଦେଇଛି। ପ୍ୟାନ୍ଥର୍ସ ଟସ୍ ଜିତି କ୍ଷେତ୍ରରକ୍ଷଣ କରିଥିଲା ବେଳେ ଓଡ଼ିଶା ଚିତାସ 18.4 ଓଭର ଖେଳି ସମସ୍ତ ୱିକେଟ୍ ବିନିମୟରେ 88 ରନ୍ କରିଥିଲା। ଦଳ ପାଇଁ କିଷାନ ରଥ ସର୍ବାଧିକ 36 ରନ୍ କରିଥିଲା ବେଳେ ପ୍ୟାନ୍ଥର୍ସର ବାଦଲ ବିଶ୍ୱାଳ ଚାରିଟି ୱିକେଟ୍, ସତ୍ୟକାମ ଭରଦ୍ୱାଜ ଏବଂ ଅଭିଷେକ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ସନ୍ଦୀପ ପଟ୍ଟନାୟକଙ୍କ ଅପରାଜିତ 40 ରନ୍ ସହାୟତାରେ ଓଡ଼ିଶା ପ୍ୟାନ୍ଥର୍ସ ଦଳ 13.3 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଅମିତ ସାହୁ 20 ରନ୍ କରିଥିଲେ ଏବଂ ଅଭିଷେକ ଯାଦବ 14 ରନ୍ କରିଥିଲେ। ଉଦ୍ଯାପନୀ ଉତ୍ସବରେ ରଣଜୀ ପ୍ରଶିକ୍ଷକ ଦିନେଶ ମୋଙ୍ଗିଆ ଓ ଡ୍ରିମ୍ସ ଗ୍ରୁପ୍ ଅଧ୍ୟକ୍ଷ ପ୍ରମୋଦ ରଥ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଅଭିଷେକ ଯାଦବଙ୍କୁ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବେ 20,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ତାଙ୍କ ବ୍ୟତୀତ ବାଦଲ ବିଶ୍ୱାଳଙ୍କୁ ଫାଇନାଲରେ ଶ୍ରେଷ୍ଠ ଖେଳାଳି ଭାବେ 4000 ଟଙ୍କାର ପୁରସ୍କାର ଦିଆଯାଇଥିଲା। ଗୌରବ ଚୌଧୁରୀ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଓ ପ୍ରଦୀପ ପ୍ରଧାନ ଶ୍ରେଷ୍ଠ ବୋଲର ପୁରସ୍କାର ପାଇଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, ଯୁଗ୍ମ ସମ୍ପାଦକ ପ୍ରଭାତ କୁମାର ଭୋଳ, କୋଷାଧ୍ୟକ୍ଷ ବିକାଶ ପ୍ରଧାନ, ଆପେକ୍ସ କାଉନସିଲ୍ ସଦସ୍ୟ ରାକେଶ ମହାନ୍ତି, ଧୀରେନ ପଲାଇ, ଶିବବ୍ରତ ମଲ୍ଲିକ, ଅମିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।